ଏକ ସମୟର କଥା, ଗୋଟିଏ ସୁନ୍ଦର ଗାଁଟେ ଥିଲା। ସେ ଗାଁର ନାଁ ବି ସୁନ୍ଦରନଗର ହିଁ ଥିଲା। ସୁନ୍ଦରନଗରରେ ଗୋଟିଏ ବହୁତ ସୁନ୍ଦର ନଦୀଟେ ବି ବହି ଯାଉଥିଲା। ନଦୀର ନାଁ ଥିଲା ହୀରା ନଦୀ। ସେ ନଦୀକୁ ଗାଁରେ ସମସ୍ତେ ବହୁତ ଭଲ ପାଉଥିଲେ। ନଦୀର ବହୁତ ଅବଦାନ ଥିଲା ଗାଁ ପାଇଁ। ହେଲେ ସେ ଗାଁରେ ଦୁଇଟି ଭଉଣୀ ରହୁଥିଲେ, ରୁକ୍ମଣୀ ଆଉ ସୀତା। ସେ ଦୁଇ ଜଣଙ୍କୁ ସେ ନଦୀ ବିଲକୁଲ ପସନ୍ଦ ନଥିଲା, କାରଣ ସେ ଦୁଇ ଜଣ ଭଉଣୀ ପରସ୍ପରକୁ ବହୁତ ସ୍ନେହ କରୁଥିଲେ। ଆଉ ଦୁଇ ଜଣଙ୍କ ଘର ଆମ୍ନା ସାମ୍ନାରେ ଥିଲା, କିନ୍ତୁ ଘର ମଝିରେ ବହିଯାଉଥିଲା ହୀରା ନଦୀର ଛୋଟ ଶାଖାଟିଏ। ଆଉ ସେଥିପାଇଁ ବୋଲି ସେ ଦୁଇ ଜଣ ପରସ୍ପରଙ୍କୁ ଦେଖିପାରୁଥିଲେ ସିନା, ପରସ୍ପରର ଘରକୁ ଯାଇପାରୁନଥିଲେ। ପରସ୍ପର ଘରକୁ ଯିବାକୁ ଥିଲେ ବହୁତ କଷ୍ଟ କରିବାକୁ ପଡ଼ୁଥିଲା। ସେଥିପାଇଁ ବୋଲି ସେମାନେ ସେଇ ନଦୀକୁ ଜମା ଭଲ ପାଉନଥିଲେ। ଆରେ, ମୋ ବଗିଚାରେ ଏତେ ସତେଜ ପରିବା ହେଇଛି। ଅପାକୁ ତ ମୋ ବଗିଚାର ସତେଜ ପରିବା ଭାରି ପସନ୍ଦ। ସବୁଜ ସବୁଜ ପରିବା ପୁରା ତରତାଜା ଅଛି। ହଁ, ମୁଁ ଏଥର ଅପା ଘରକୁ ଗଲେ ନେଇକି ଯିବି। ଆରେ, ଅପା ଘରକୁ ଯିବା ପାଇଁ ତ ଭାରି କଷ୍ଟ କରିବାକୁ ପଡ଼ିବ, ବୁଲିକି ଏତେ ଦୂର। ଓହୋ, ଆଉ ମୋତେ ତ ନାଁରେ ଯିବା ଆସିବା କରିବାକୁ ଭାରି ଡର ଲାଗେ। ହଁ, ଅପା ସହିତ ଦେଖାହବ 15 ଦିନ ପରେ। ଅପା ଯେତେବେଳେ ଲୁଗା ଧୋଇବାକୁ ଆସିବ ଆଉ ମୁଁ ଲୁଗା ଧୋଇବାକୁ ଯିବି। ହଁ ବା, ନଦୀର ସେଇ ଉପକୂଳରେ ଯେଉଁଠି ନଦୀ ପୁରା ସାନ ହେଇଯାଇଛି, ଆଉ ସମସ୍ତେ ସେଠି ତ ଯାଉଛନ୍ତି ସେଇ ନଦୀର ଉପକୂଳକୁ ଲୁଗାପଟା ଧୋଇବା ପାଇଁ। ହଁ, 15 ଦିନକୁ ଥରେ ଅପା ଆଉ ମୁଁ ବି ସେଠି ଯାଉଛୁ, ସେଠି ଆମେ ମିଶୁଛୁ। କେତେ ଖୁସି ଲାଗୁଛି। ଏଥର ଗଲାବେଳେ ପରିବା ନେଇକି ଯିବି। ଆରେ, ମୋ ଭଉଣୀକୁ ତ ମୋ ହାତର ଆଚାର ଭାରି ପସନ୍ଦ। ମୋ ହାତର ସବୁ ରୋଷେଇ ତାକୁ ପସନ୍ଦ। କେତେ ମୋର ଇଚ୍ଛା କି ରୋଷେଇ କରି ତାକୁ ଦେବି ବୋଲି। ମୋ ସାମ୍ନାରେ ରହୁଛି, ହେଲେ ମୁଁ କ'ଣ ତାକୁ ଦେଇପାରୁଛି? ଏ ନଦୀଟା ତ ମଝିରେ ବୋହୁଛି, କେମିତି ଦେବି ଯେ? କ'ଣ କରିବି, ବଡ଼ କଷ୍ଟ ହେଉଛି ମୋ ମନକୁ। ହଁ, ଏଥର ଆଚାର ବନେଇଯିବା, 5 ପ୍ରକାର ଆଚାର। 15 ଦିନ ପରେ ଯାଉନି କି ଲୁଗାପଟା ଧୋଇବା ପାଇଁ ନଦୀ ଉପକୂଳକୁ? ହଁ, ସେଠି ମୋ ଭଉଣୀକୁ ଦେବି, ଭାରି ଖୁସି ହେଇଯିବ। ତାକୁ ମୋ ହାତ ତିଆରି ଆଚାର ଭାରି ପସନ୍ଦ। ଏହିପରି ଭାବରେ ଦୁଇ ଭଉଣୀ ଦୁଇ ଜଣଙ୍କୁ ଭାରି ସ୍ନେହ କରିଥାନ୍ତି। ସେମାନଙ୍କ ମଧ୍ୟରେ ବହୁତ ନିର୍ମଳ ଆଉ ପବିତ୍ର ସ୍ନେହ ଆଉ ବନ୍ଧନ ଥାଏ। ଏହିପରି ସମୟ ବିତୁଥାଏ। ସେମାନେ ଅପେକ୍ଷା କରିଥାନ୍ତି କେବେ 15 ଦିନ ବିତିବ। ଆଉ 15 ଦିନ ବିତିଯାଏ। ଦୁଇ ଭଉଣୀ ନଦୀ ଉପକୂଳରେ ଭେଟ ହୁଅନ୍ତି। ଅପା, ଦେଖ, ମୁଁ ତୋ ପାଇଁ କ'ଣ ନେଇକି ଆସିଛି। ଟୋକରିରେ ଭର୍ତ୍ତି କରିକି ନେଇକି ଆସିଛି ମୋ ବଗିଚାର ସତେଜ ପନିପରିବା। ତୋତେ ଭାରି ପସନ୍ଦ ନା? ନେ, ଆଉ ତୁ ତୋ ପସନ୍ଦରେ ରୋଷେଇ କରିବୁ। ତୁ ତ ଭାରି ବଢ଼ିଆ ରୋଷେଇ କରୁ। ଆରେ ହଁ, ତୋ ବଗିଚାର ପରିବା ମୁଁ ବା ସବୁବେଳେ ଦେଖେ। ସତରେ ତୁ ଭାରି କଷ୍ଟ ପଡ଼ୁଛୁ। ତୁ ଜାଣିଛୁ, ମୁଁ ତୋ ପାଇଁ 5 ପ୍ରକାର ଆଚାର ନେଇକି ଆସିଛି। ହଁ, ଏତେ ଗୁଡ଼ାଏ ଆଣିଛି ଯେ ଜମା ସରିବନି। ତୋ ମନ ପସନ୍ଦର ଆଉ ତରକାରୀ ହେଲେ ବନେଇକି ଆଣିଛି। ତୋତେ ତ ଭାରି ପସନ୍ଦ ମୋ ହାତ ତିଆରି ଖାଦ୍ୟ। ହଁ ଅପା, ତୋତେ 15 ଦିନ ପରେ ଭେଟିଲି। ମୋତେ କେତେ ଇଚ୍ଛା ହେଉଛି ତୋ ଘରକୁ ଯିବା ପାଇଁ, ହେଲେ କ'ଣ କରିବି କହୁନୁ? ଦେଖୁନୁ, ଆମ ଦୁଇ ଜଣଙ୍କ ଘର ମଝିରେ ଏଇ ନଦୀର ଛୋଟ ଶାଖାଟା ବୋହୁଛି। ଆମେ କ'ଣ ପରସ୍ପରକୁ ଦେଖୁଛେ ସିନା, ଘରକୁ ଯାଏ ଯିବା ଆସିବା କରିପାରୁଛେ କି? ହଁ ପା, ଠିକ୍ କହିଲୁ ଅପା। ଡେରି ହେଇଗଲାଣି, ଏବେ ଘରକୁ ଯିବାକୁ ପଡ଼ିବ। ହଁ ଲୋ, ଆଉ ଥରେ 15 ଦିନ ପରେ ଯାହା ଦେଖା ସାକ୍ଷାତ ହେବ ଆମ ଦୁଇ ଜଣଙ୍କର। ସତରେ ଏତେ ବୁଲିକି ତମ ଗାଁକୁ ଯିବା ପାଇଁ ଭାରି କଷ୍ଟ। ହଁ ଅପା, ତମ ଗାଁକୁ ଯିବାକୁ ହେଲେ ଭାରି କଷ୍ଟ। ଦେଖୁନ କେମିତି ଆମେ ବାହା ହେଇଗଲେ। ହଁ, ତୋରି ଗାଁ ମୋରି ଗାଁ ପୁରା ପାଖାପାଖି ଅଛି, ଆମ୍ନା ସାମ୍ନାରେ ଆମ ଦୁଇ ଜଣଙ୍କ ଘର, କିନ୍ତୁ ଏ ନଦୀ ପାଇଁ ବୋଲିକି। ହଁ ଅପା, କ'ଣ କରିବା? ହଉ ଅପା, ଚାଲ, କାମ ତ ସରିଲାଣି, ଆଉ ବେଶୀ ଡେରି କରିବାନି। ଚାଲ, ଏବେ ଘରକୁ ଯିବା। ହଁ, ଚାଲ, ଏବେ ଘରକୁ ଯିବା। ମୋତେ ଭାରି କଷ୍ଟ ହେଉଛି ବା ସତରେ। ଆଉ ଥରେ 15 ଦିନ ଗଲେ ଯାଇକି ଆସିବି, ତୋ ସହିତ ମିଶିବି। ଦୁଇ ଜଣ ଯାଉ ଯାଉ ହଠାତ୍ ସେମାନେ ଗୋଟିଏ ସୁନ୍ଦର ନୀଳ କଇଁଟେ ଦେଖନ୍ତି। ଅପା, ଇଏ କ'ଣ? ଇଏ ତ ନୀଳ କଇଁ। ହଁ ଲୋ, ଇଏ ତ ନୀଳ କଇଁ। ତୁ ଜାଣିଛୁ ନା? ତୁ ଶୁଣିଛୁ ତ? ହଁ ଅପା, ମୁଁ ଶୁଣିଛି ବା। ଯେତେବେଳେ ଏମିତି ନୀଳ କଇଁ ଏ ନଦୀରେ ବାହାରେ, ସେତେବେଳେ କୁଆଡ଼େ କିଛି ଗୋଟେ ଅଦ୍ଭୁତ ଘଟଣା ଘଟେ। ହଁ ଅପା, ମୁଁ ଶୁଣିଛି, ବେଳେବେଳେ ହିଁ ଏମିତି ନୀଳକଇଁ ହିଁ ଦେଖାଯାଇଥାଏ ଏଇ ନଦୀରେ ବୋଲି। ଅପା, ଦେଖୁନ କେଡ଼େ ସୁନ୍ଦର ହେଇଛି ଏ ନୀଳକଇଁଟା। ମୋତେ ତ ଭାରି ଇଚ୍ଛା ହେଉଛି ୟାକୁ ତୋଳିକି ନେଇଯିବା ପାଇଁ। ହଁ ଅପା, ବହୁତ ସୁନ୍ଦର ହେଇଛି, ମୁଁ ଆକୁ ତୋଳି ନେବି। ଆରେ ରହବା।
ଏଇଟା ଗୋଟେ କ'ଣ ରହସ୍ୟ ହେଇଥିବ, କ'ଣ ହେଇଥିବ। ଛାଡ଼ ଛାଡ଼, ଚାଲ ଆମେ ଘରକୁ ପଳେଇବା। ନାଇଁ ନାଇଁ ଅପା, ମୁଁ ଆକୁ ତୋଳିବି। ଦେଖୁନୁ କେଡ଼େ ସୁନ୍ଦର ହେଇଛି। ହଁ, ମୁଁ ଆକୁ ତୋଳିବି ବା। ଆରେ, ମୋତେ ତ ଭାରି ଡର ମାଡ଼ୁଛି ଦେଖିକି। କେତେ ବଡ଼ ହେଇଛି ଲୋ ମାଇ ଫୁଲଟା, ଆଉ କେତେ ସୁନ୍ଦର ହେଇଛି, ପୁରା ଅଦ୍ଭୁତ ଆଲୌକିକ। ହଁ, ଏହା କହୁ କହୁ ସୀତା ଫୁଲଟିକୁ ତୋଳିବାକୁ ଲାଗେ, କିନ୍ତୁ ହଠାତ୍ ଗୋଟେ ସ୍ୱର ଶୁଣାଯାଏ, ଆରେ ରୁହ ରୁହ, ମୋତେ ହାତ ଲଗାଅନି, ହାତ ଲଗେଇଲେ ତୁମକୁ ଭାରି କଷ୍ଟ ହେବ। ଆରେ ଅପା, ଇଏ କ'ଣ? ଇଏ କାହା ସ୍ୱର? ଏହିଭଳି ଚକିତ ଭାବରେ, ଆଶ୍ଚର୍ଯ୍ୟ ଭାବରେ ଦୁଇ ଭଉଣୀ ଠିଆ ହୋଇଥାନ୍ତି ସେଇ ନଦୀ ଭିତରେ। କିନ୍ତୁ ସେମାନଙ୍କ ଆଖି ସାମ୍ନାରେ ବହୁତ ଅଦ୍ଭୁତ ପ୍ରକାରର ଘଟଣାଟି ଘଟୁଥାଏ। ସେହି ସୁନ୍ଦର ନୀଳକଇରୁ ଗୋଟିଏ ସୁନ୍ଦର ଆଲୋକ ଚିକମିକ କରୁଥାଏ। ଆଉ କିଛି ସମୟ ପରେ ହଠାତ୍ ଗୋଟିଏ ଜଳପରୀ ସେମାନଙ୍କ ସାମ୍ନାକୁ ଆସିଯାଏ। ଜଳପରୀକୁ ଦେଖି ସେଇ ଦୁଇ ଭଉଣୀ ରୁକ୍ମଣୀ ଆଉ ସୀତା ବହୁତ ଆଶ୍ଚର୍ଯ୍ୟ ହୋଇଯାଆନ୍ତି ଆଉ ଡରିଯାଆନ୍ତି ବି। ଠିକ୍ ସେତିକି ବେଳେ ନିଜ ସୁନ୍ଦର ସ୍ୱରରେ ଜଳପରୀଟି କୁହେ, ବିଲକୁଲ ଡରନି ଦୁଇ ଭଉଣୀ, ତୁମେ କେତେ ଭଲ। ସତରେ ତମ ଦୁଇ ଜଣଙ୍କର ଏ ସ୍ନେହ ଏତେ ନିର୍ମଳ, ଏତେ ପବିତ୍ର। ଆଜିକାଲି ଏପରି ସ୍ନେହ ଆଉ କେଉଁଠି ଦେଖିବାକୁ ମିଳୁଛି? ମୁଁ ତ ସମ୍ଭାଳି ପାରିଲିନି। ହଁ, ମୁଁ ଚାଲି ଆସିଲି ତୁମମାନଙ୍କ ସାମ୍ନାକୁ। ମୋ ମନ ଜମା ମାନିଲାନି। ହଁ, ମୋତେ ତ ଇଚ୍ଛା ହେଉଛି କି ମୁଁ ତୁମ ଦୁଇ ଜଣଙ୍କୁ ମୋ ତରଫରୁ ବହୁତ ସୁନ୍ଦର ଉପହାର ଦେବି। କିନ୍ତୁ କ'ଣ କରିବି, ମୁଁ ବି ନୀତି ନିୟମରେ ବନ୍ଧା ହୋଇଛି। ମୋ ନିଜ ଇଚ୍ଛାରେ ମୁଁ କିଛି ବି କରିପାରିବିନି। କିନ୍ତୁ ମୁଁ ଚାହୁଁଛି ତମ ଦୁଇ ଜଣଙ୍କୁ କିଛି ଗୋଟେ ସୁନ୍ଦର ଉପହାର ଦେବି, ଯାହା ତୁମ ଜୀବନକୁ ବଦଳେଇ ଦେବ। ହଁ, ଯଦି ତୁମେ ଦୁଇ ଜଣ ମୋ ପ୍ରଶ୍ନର ଉତ୍ତର ଦେବ, ମୋ ତିନୋଟି ପ୍ରଶ୍ନର ଉତ୍ତର ଦେବ, ତାହେଲେ ମୁଁ ତୁମକୁ ବହୁତ ସୁନ୍ଦର ଉପହାରଟେ ଦେବି। ତୁମର ବହୁତ କଷ୍ଟ ଦୂର ହୋଇଯିବ। ହଁ, ଯଦି ତୁମେମାନେ ପ୍ରସ୍ତୁତ ତାହେଲେ ହଁ କୁହ। କିନ୍ତୁ କହି ରଖେ, ଯଦି ତୁମେ ମୋ ପ୍ରଶ୍ନର ଉତ୍ତର ଦେଇପାରିବନି, ଗୋଟିଏ ହେଲେ ଉତ୍ତର ଭୁଲ କରିଦେବ, ତାହେଲେ ମୁଁ ତୁମମାନଙ୍କୁ ବନ୍ଦୀ କରିନେବି। ହଁ ହଁ, ଆମେ ଉତ୍ତର ଦେବୁ ଜଳପରୀ, ଆମେ ଉତ୍ତର ଦେବୁ। ଆରେ, ତମେ ବହୁତ ଭାବିଚିନ୍ତି କୁହ। ହଁ, ନାଇଁ ନାଇଁ ଜଳପରୀ, ଆମେ ଉତ୍ତର ଦେଇପାରିବୁନୁ। ଆମେ ତ ସାଧାରଣ ମହିଳାମାନେ, ଆମେ କ'ଣ ଉତ୍ତର ଦେଇପାରିବୁ ଯେ? ଆମର ଏତେ ବୁଦ୍ଧି କାହିଁ? ନାଇଁ ନାଇଁ ସୀତା, ଆମେ ଏ କଥାରେ ରହିବାନି, ମୋତେ ଡର ମାଡ଼ୁଛି। ହଁ, ଯଦି ଆମେ ଉତ୍ତର ଦେଇପାରିବାନି, ତାହେଲେ ଜଳପରୀ ଆମକୁ ବନ୍ଦୀ କରିନେବ। ଅପା, ତୁ ଡର ନା, ଆମେ ନିଶ୍ଚୟ ଉତ୍ତର ଦେଇଦେବା। ହଁ, ନାଇଁ ନାଇଁ, ମୋତେ ଡର ମାଡ଼ୁଛି। ନା, ମୁଁ ଉତ୍ତର ଦେବାକୁ ଚାହୁଁନି। ହଁ, ନାଇଁ, ଚାଲ ଏଠୁ। କିନ୍ତୁ ଅପା, ମୁଁ ଉତ୍ତର ଦେବାକୁ ଚାହୁଁଛି। ଜଳପରୀ, ମୁଁ ଉତ୍ତର ଦେବାକୁ ଚାହୁଁଛି। ତୁମ ତିନି ପ୍ରଶ୍ନର ଉତ୍ତର ମୁଁ ଦେବା ପାଇଁ ଚାହୁଁଛି। ଆରେ, ତୁମେ ରାଜି ହେଇଗଲ? ଏବେ ତୁମେ ଆଉ ମନା କରିପାରିବନି ସୀତା। ତମେ ଏବେ ନିୟମରେ ବାନ୍ଧି ହେଇଗଲ। ଯଦି ତମେ ଏବେ ମନା କରିବ, ତାହେଲେ ମୁଁ ତୁମକୁ ବାନ୍ଧି ମୋ ସହିତ ନେଇଯିବି। ନଚେତ୍ ଯଦି ତିନି ପ୍ରଶ୍ନରୁ ଗୋଟିଏ ପ୍ରଶ୍ନ ତୁମେ ଭୁଲ କହିଲ, ତାହେଲେ ମୁଁ ତୁମକୁ ବାନ୍ଧି ମୋ ସହିତ ନେଇଯିବି। ନାଇଁ ନାଇଁ ଜଳପରୀ, ଆମକୁ କ୍ଷମା କରିଦିଅ, ମୋ ସାନ ଭଉଣୀକୁ କ୍ଷମା କରିଦିଅ। ଆମେ ଏ ପ୍ରଶ୍ନ ଉତ୍ତରରେ ବିଲକୁଲ ବି ଭାଗ ନେବୁନୁ। ମୋ ଭଉଣୀକୁ ଛାଡ଼ିଦିଅ। ନାଇଁ ନାଇଁ, ଏବେ ଆଉ କିଛି ବି ହେଇପାରିବନି। ସେ ନିଜ ସ୍ୱଇଚ୍ଛାରେ ରାଜି ହୋଇଛନ୍ତି। ମୁଁ କେବେ ବି ତାଙ୍କୁ ନିୟମରୁ ବାହାରକୁ କାଢ଼ିପାରିବିନି। ଏହା ମୋ ନିୟମରୁ ବାହାରେ, ଏହା ମୋ ଅକ୍ତିଆରରେ ନାହିଁ। ଏବେ ମୋ ତିନି ପ୍ରଶ୍ନର ଉତ୍ତର ତୁମ ସାନ ଭଉଣୀକୁ ଦେବାକୁ ହିଁ ପଡ଼ିବ। କିନ୍ତୁ ମୋର ବିଶ୍ୱାସ ଅଛି, ତୁମେ ବିଲକୁଲ ବି ଡରନି ରୁକ୍ମଣୀ। ସେ ବହୁତ ବୁଦ୍ଧିମାନ, ତା ମନ ବହୁତ ଭଲ। ତମ ଦୁଇ ଜଣ ଭଉଣୀଙ୍କ ମନ ବହୁତ ଭଲ। ଆଜି ନିଶ୍ଚୟ ସବୁକିଛି ଭଲ ହିଁ ହେବ। ଦେଖ, ସେ ନିଶ୍ଚୟ ପ୍ରଶ୍ନର ଉତ୍ତର ଦେବ। ହଁ, ଆଉ ବହୁତ ସୁନ୍ଦର ପୁରସ୍କାର ନେବ। ଅପା, ତୁ ଡର ନା, ମୁଁ ପ୍ରଶ୍ନର ଉତ୍ତର ଦେବି। ମୁଁ ବହୁତ ଭାବି ଚିନ୍ତିକି କହିଛି। ମୋତେ ବହୁତ ଡର ମାଡ଼ୁଛି ରୁକ୍ମଣୀ। ମୁଁ ସିନା ଏଇ ନିୟମରେ ବନ୍ଧା ହେଲିନି, ହେଲେ ତୁ ବାନ୍ଧି ହେଇଗଲୁ। ଆରେ, କହିଲି ନା ଡରନି, ମୁଁ ମୋର ପ୍ରଥମ ପ୍ରଶ୍ନ ପଚାରୁଛି। ହଁ, ଆଚ୍ଛା ସୀତା, କୁହ, ମୁଁ କିଏ? ମୁଁ ସବୁଦିନ ଆସେ, କିନ୍ତୁ ମୁଁ ପ୍ରତିଦିନ ଆସେନି। ମୁଁ କିଏ? କିଛି ସମୟ ଭାବିଲା ପରେ ସୀତା କୁହେ, ଏହାର ଉତ୍ତର ହେଉଛି କାଲି। ହଁ, କାଲି। କାଲି ସବୁଦିନ ଆସେ, କିନ୍ତୁ ପ୍ରତିଦିନ ଆସେନି। ଆରେ ବାଃ, ବିଲକୁଲ ଠିକ୍ ଉତ୍ତର। ମୋର ଦ୍ୱିତୀୟ ପ୍ରଶ୍ନ, ମୁଁ ସବୁବେଳେ ବଦଳୁଥାଏ, କିନ୍ତୁ ମୁଁ ସ୍ଥିର ଥାଏ, ସେହି ସ୍ଥାନରେ ହିଁ ଥାଏ। ହଁ, ମୁଁ କିଏ? ଜଳପରୀ, ଏହାର ଉତ୍ତର ହେଉଛି ସମୟ। ଆରେ ବାଃ, ହଁ, ବିଲକୁଲ ଠିକ୍ ଉତ୍ତର। ଏହାର ଉତ୍ତର ହେଉଛି ସମୟ। ତୁମେ ଦୁଇଟି ପ୍ରଶ୍ନର ବହୁତ ସୁନ୍ଦର ଉତ୍ତର ଦେଇଛ। ଏବେ ତୃତୀୟ ପ୍ରଶ୍ନର ଉତ୍ତର ଦିଅ, ଆଉ ମୁଁ ତୁମକୁ ବହୁତ ସୁନ୍ଦର ପୁରସ୍କାର ଦେବି। ସୀତା, ମୋର ତୃତୀୟ ପ୍ରଶ୍ନ ହେଲା, ଲାଲ ଲାଲ ମୁଁ ରହେ ଗୋଟେ ମହଲରେ, ହଜାର ସିପାହୀ ମୋର, କବାଟ ଖୋଲୁ ଖୋଲୁ ସମସ୍ତେ ବାହାରି ଯାଆନ୍ତି। ହଁ, ବାହାରୁ ଟାଣ ଆଉ ଭିତରେ ବହୁତ ସୁନ୍ଦର। ଆଚ୍ଛା କୁହ ତ ମୁଁ କିଏ? କୁହ ତ ମୁଁ କିଏ, ଯାହା ଉତ୍ତମ ସ୍ୱାସ୍ଥ୍ୟ ଦିଏ? ଏବେ ସୀତା ବହୁତ ଭାବିବାକୁ ଲାଗେ, କିନ୍ତୁ ତାକୁ ଉତ୍ତର ବିଲକୁଲ ବି ବୁଝା ପଡ଼େନି। ଠିକ୍ ସେତିକି ବେଳେ ତା ବଡ଼ ଭଉଣୀ ରୁକ୍ମଣୀ ତାକୁ କହିବାକୁ ଲାଗେ, ଆରେ, ଯେଉଁ ଫଳ ତୋତେ ପିଲାବେଳେ ବହୁତ ପସନ୍ଦ ଥିଲା। ଆରେ ହଁ ଜଳପରି, ଏହାର ଉତ୍ତର ହେଉଛି ଡାଳିମ୍ବ। ହଁ, ଡାଳିମ୍ବ। ଆରେ ବାহ, ବିଲକୁଲ ଠିକ୍ ଉତ୍ତର। ହେଲେ ଇଏ କ'ଣ ରୁକ୍ମଣୀ, ତମେ ତାକୁ ଉତ୍ତର କହିଦେଲ? ଏଇଟା ତ ନିୟମ ବାହାରେ ହେଇଗଲା। ହଁ, ନାଇଁ ନାଇଁ ଜଳପରି, ମୁଁ ତାକୁ କେଉଁଠି ଉତ୍ତର କହିଲି? ମୁଁ ତ କେବଳ ଏତିକି କହିଲି, ଯେଉଁ ଫଳ ତୋତେ ପିଲାବେଳେ ବହୁତ ପସନ୍ଦ। ମୁଁ ତ କିଛି ଉତ୍ତର କହିନି। ଆରେ, ଏତେ ସ୍ନେହ, ଏତେ ନିର୍ମଳ ପ୍ରେମ ଆଗରେ ଚାଲ ମୁଁ ମୋ ନିୟମକୁ ଆଜି ଭୁଲି ଯାଉଛି। ଏତିକି ତ ମୁଁ ନିଜ ପାଇଁ ତମ ପାଇଁ କରି ହିଁ ପାରିବି। ହଁ, ମୁଁ ତମ ଦୁଇ ଜଣଙ୍କୁ କ୍ଷମା ଦେଇଦେଉଛି ଆଉ ମୁଁ ତୁମ ଦୁଇ ଜଣଙ୍କୁ ପୁରସ୍କାର ବି ଦେଇଦେଉଛି। ହଁ, ସତରେ ତୁମେ ଦୁଇ ଜଣ ବହୁତ ବୁଦ୍ଧିମାନ, ଆଉ ବୁଦ୍ଧିମାନଠୁ ବେଶୀ ହେଉଛି ତମ ଦୁଇ ଜଣଙ୍କ ମନ। ସତରେ ଆଜି ପରି ଯୁଗରେ ତମେ ଦୁଇ ଜଣ ପରସ୍ପରକୁ ଏତେ ସ୍ନେହ କରୁଛ, ଏତେ ସ୍ନେହ ଭାବ ରଖିଛ, ସେଥିପାଇଁ ବୋଲି ଏ ନଦୀକୁ ବି ତମେ ରାଗୁଛ? ଆରେ ନା ନା, ନଦୀ ତ ବହୁତ ଉପକାର କରେ, ନଦୀ ଉପରେ ବିଲକୁଲ ବି ରାଗନି। ତମ ଦୁଇ ଭଉଣୀ ସବୁବେଳେ ପରସ୍ପରକୁ ଦେଖିପାରୁଛ, ପରସ୍ପରର ଘର ଆମ୍ନା ସାମ୍ନାରେ ଅଛି, ଏଥିପାଇଁ ବୋଲି ଭଗବାନଙ୍କୁ ଧନ୍ୟବାଦ ଦିଅ, ପରସ୍ପର ସହିତ କଥା ହେଇପାରୁଛ। ଆଚ୍ଛା, ଇଏ ନିଅ, ଇଏ ନିଅ ସୀତା, ଏଇ ସୁନ୍ଦର କଳସରେ ମୁଁ ରଖିଛି ସାଇତିକି ସୁନାର ମୋହର ତମ ପାଇଁ। ହଁ ହଁ, ଏଇ କଳସରୁ ମୁଁ ଅଧା ସୁନା ମୋହର ମୋ ଅପାକୁ ଦେଇଦେବି। ହଁ, ମୋ ଅପା ରଖିବ। ଅଧା ମୋ ଅପାର, ଅଧା ମୋର। ଆରେ ନାଇଁ ନାଇଁ, ବ୍ୟସ୍ତ ହୁଅନି, ମୁଁ ଆଉ ଗୋଟେ ଏମିତି କଳସ ତମ ଅପା ରୁକ୍ମଣୀକୁ ଦେଇଦେବି। ହଁ, ଏବେ ସାଙ୍ଗେ ସାଙ୍ଗେ। ଏହା କହି ଜଳପରି ନୀଳକଇଁ ଆଉ ଗୋଟେ ସୁନ୍ଦର ସୁନାର କଳସରେ ସୁନା ମୋହର ରଖି ରୁକ୍ମଣୀକୁ ଦେଇଦିଏ। ଦୁଇ ଭଉଣୀ ବହୁତ ଖୁସି ହେଇଯାଆନ୍ତି। ସେ ଦୁଇ ଜଣ ସେଇ ସୁନା କଳସ ଧରି ନିଜ ଘରକୁ ଫେରିଯାଆନ୍ତି ହସ ଖୁସିରେ। ସାଙ୍ଗମାନେ, ଦ୍ୱିତୀୟ କାହାଣୀ ହେଲା ମୂର୍ଖ ବୋହୂ ଆଉ ଜଳପରି। ଦୁଇଟି କାହାଣୀରୁ ଯେଉଁ କାହାଣୀ ବି ଭଲ ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇଦେବେ। ଫାର୍ଷ୍ଟ ନହେଲେ ସେକେଣ୍ଡ ନହେଲେ ନାଇସ୍ ଷ୍ଟୋରି ଲେଖିଦେବେ, ମୋତେ ବହୁତ ଭଲ ଲାଗିବ। Thank you. ଗୋଟିଏ ଗାଁରେ ରହୁଥିଲା ଗୋଟିଏ ମୂର୍ଖ ବୋହୂ, ତା ନାଁ ହେଲା ରୋହିଣୀ। ରୋହିଣୀ ବଡ଼ ମୂର୍ଖିଣୀଟେ। ହଁ, କୌଣସି କାମ ସେ ଠିକ୍ସେ କରେନି। ତାର ସବୁଠୁ ବଡ଼ ମୂର୍ଖ ବୁଦ୍ଧି ହେଲା, ସେ ଗୋଟେ କାମ ଆରମ୍ଭ କରିଥାଉ ନଥାଉ ସେଇ କାମଟିକୁ ଛାଡ଼ି ଅନ୍ୟ କାମ କରିବାକୁ ଦୌଡ଼େ ଆଉ ସବୁବେଳେ ତା ଶାଶୁମା ଠାରୁ ଗାଳି ଶୁଣିଥାଏ। ଶାଶୁମା, କ'ଣ କରିବି ଦେଖୁନ, ଭୁଲ ହେଇଗଲା। ହଁ, ମୋ ଗୋଡ଼ଟା ଝୁଣ୍ଟି ପଡ଼ିଲା, ମୋତେ ବା ମନେ ପଡ଼ିଲା ଭାତ ବସେଇଛି ବୋଲି, ସେଥିପାଇଁ ବୋଲିକି। ଆରେ ତୁ ଭାତ ବସେଇଥିଲୁ ଯେ ମୋତେ କହିକି ଯାଇଥିଲୁ? ମୁଁ ଦେଖୁଥିଲି ଲୋ ମା, ଭାତ ମୁଁ ଗାଳି ସାରିଛି। ଏମିତି ହେଇକି କ'ଣ ପାଇଁ ଆସିଲୁ? ଦେଖ, ସେଇ ବୋଇତାଳୁଟା ପୁରା ନଷ୍ଟ ହେଇଗଲା ପଡ଼ିକି। କେତେ ତତେ ବୁଝଉଛି, ସବୁବେଳେ ଗୋଟିଏ କାମରେ ଧ୍ୟାନ ରଖ, କିନ୍ତୁ ତୁ କ'ଣ ମୋ କଥା ଶୁଣୁଛୁ ନା ବୁଝୁଛୁ? ଛି ଛି ଛି, ବାହା ହେଇକି ବର୍ଷେ ହେଲାଣି, କିନ୍ତୁ ଦେଖ ଘରର ଗୋଟିଏ ଦାୟିତ୍ୱ ତୁ ସମ୍ଭାଳୁନୁ। ବଡ଼ ବିରକ୍ତ ଲାଗୁଛି ମୋତେ। ହଁ ବୋଉ, ମୁଁ କ'ଣ କରିବି କହିଲ? ମୋତେ ଶିଖାଅ ବୋଉ, ମୋତେ ଶିଖାଅ। ମୁଁ ତ ଏଡ଼େ ମୂର୍ଖ, କିଛି ଜାଣିପାରୁନି। ଆଲୋ ମା, ତତେ କ'ଣ ଶିଖେଇବି? ତତେ ଶିଖେଇବା କଥାରେ ମୁଁ ନିଜେ କାମ କରିବା ଭୁଲିଗଲିଣି। ଆଲୋ ଆଲୋ, ସେଦିନ ରୁଟି ବନେଇଥିଲୁ କି କ'ଣ ବନେଇଥିଲୁ ଭଗବାନଙ୍କୁ ଜଣା, ଚୋବେଇକି ମୁଁ ଦୁଇଟା ଦାନ୍ତ ଭାଙ୍ଗିଗଲା ଏକାତରେ। ନାଇଁ ନାଇଁ ନାଇଁ, ତୁ କୌଣସି କାମ ଘରର କରନା ଲୋ ମା। ମୋ ପୁଅ ତ କେଡ଼େ ପରିଶ୍ରମ କରିକି ଆସୁଛି ବିଲରୁ ଖଟି ଖଟି, ଦି ଓଳି ଶାନ୍ତିରେ ଖାଇପାରୁନି। ମୋର କ'ଣ ଆଉ ବଳ ଅଛି ଯେ ମୁଁ ରୋଷେଇବାସ ଭଲରେ କରିପାରିବି? ହଁ, ତୋଠୁ କିଛି ଆଶା କରିବା ବୃଥା ଲୋ ମା, ବୃଥା। ଆହୁରି କହୁଛି କ'ଣ ନା ମୋତେ କାମ ଶିଖେଇ ଦିଅ। ଏହିପରି ଭାବରେ ରୋହିଣୀ କୌଣସି କାମ ଠିକ୍ସେ କରୁନଥାଏ। ଘର ସଦାବେଳେ ଅସଜଡ଼ା ହେଇକି ପଡ଼ିଥାଏ, ଜିନିଷପତ୍ର ଏପଟେ ସେପଟେ ପଡ଼ିଥାଏ। ରୋହିଣୀର ଶାଶୁ ବିରକ୍ତ ହେଉଥାନ୍ତି। ରୋହିଣୀ ଗୋଟିଏ କାମ ନ ସରୁ ସରୁ ଆଉ ଗୋଟିଏ କାମ କରିବା ବୁଦ୍ଧି ଜମା ଛାଡ଼ୁନଥାଏ। ରୋଷେଇ କାମ ଅଧା ଥାଉ ଥାଉ ବାସନ ମାଜିବାକୁ ପଳାଏ, ବାସନ କାମ ଅଧା ଥାଉ ଥାଉ ଝାଡ଼ୁ କରିବାକୁ ପଳାଏ, ଝାଡ଼ୁ କାମ ଅଧା ଥାଉ ଥାଉ ପାଣି ଆଣିବାକୁ ପଳାଏ, ପାଣି କାମ ଛାଡ଼ିକି ଅଧା କାମରେ ଆସିକି ରୋଷେଇ କରିବାକୁ ଲାଗେ। ଏହିପରି ସେ କୌଣସି କାମ ଠିକ୍ରେ କରୁନଥାଏ। ଏପଟେ ଘର ଅସଜଡ଼ା ହେଇ ବହୁତ ଖରାପ ଦେଖାଯାଉଥାଏ। ଶାଶୁମା ଦିନ ରାତି ତାକୁ ଗାଳି ଦେଉଥାନ୍ତି। ଆରେ ବାପା, କିଛି ଗୋଟେ କର, ମୋତେ ବଡ଼ ବିରକ୍ତ ଲାଗିଲାଣି। କେତେ କହିବି, କେତେ କହିବି? ଓହୋ, କ'ଣ କରିବି? ହଁ, କେତେ ବୁଝେଇଲେ ବି ଜମା ବୁଝୁନି। ହଁ, କ'ଣ କରିବି? ବୋଉ ତ ଆଜି ପୁରା ରାଗି ଯାଇଛି ନା କ'ଣ? କେତେବେଳଠୁ ମୋତେ କେତେ କଥା ପୁରା କମ୍ପ୍ଲେନ୍ ଦେଉଛି, କେତେ ଶୁଣିବି ଯେ? କେତେ ବୁଝେଇଲେ ବି ରୋହିଣୀ ଜମା ବୁଝୁନି। କି ମୂର୍ଖଟା କେଜାଣି! ଘରକୁ ଦେଖ, ଏମିତି ଅବସ୍ଥା କରିକି ରଖିଲେ କିଏ ବି ରାଗିବେ। ହଁ, କାମ ଦାମ ଅଧା ଛାଡ଼ିକି ତ ଯାଇକି ଗପୁଛି ସାହି ମାଇପିଙ୍କ ସହିତ, ସମୟ ନଷ୍ଟ କରୁଛି। ଆଉ କାମ କ'ଣ ଠିକ୍ ହେବ ତାର? କେତେ ବୁଝେଇଲେ ବି କିଛି ଲାଭ ନାହିଁ। ବୋଉ ତ ଆଜି ପୁରା ରାଗି ଯାଇଛି, ଆଉ କେତେ କଥା କହିଲାଣି ଯେ ମୁଁ ଶୁଣି ଶୁଣି ପାଗଳ ହେଇଗଲିଣି ପୁରା। ଆରେ ବାପା, ଏ ବୋଉଟା ଆଉ କୌଣସି କାମକୁ ରହିଲାନି। କିଛି କାମ ସେ କରୁନି ବାପା, କିଛି କାମ କରୁନି। କେତେ କହିବି, କେତେ ଶିଖେଇବି ତାକୁ? ଶିଖେଇ ଶିଖେଇ ମୁଁ ଭୁଲିଗଲିଣି। ବୋଉ ହେଲା ବୋଉ, ମୁଁ ତାକୁ ବୁଝେଇକି କହିବି। ହଁ, ତୁ ବ୍ୟସ୍ତ ହନା। ବାପାରେ, କ'ଣ ବୁଝେଇକି କହିବୁ? ଆଉ ଆର କିଛି ଉପାୟ ନାହିଁ। ବର୍ଷେ ହେଇଗଲାଣି, ଦେଖୁଛୁ ପରା। ସେ କ'ଣ ଘର ସମ୍ଭାଳିଲା ଭଳିଆ ତୋତେ ଲାଗୁଛି? ଆର ସୁନ୍ଦର ମୁହଁଟା ଦେଖିକି ଆମେ ଦୁଇ ଜଣ ତାକୁ ଏ ଘରକୁ ନେଇ ଆସିଲେ। କିଛି ବୁଦ୍ଧି ନାହିଁ ଆମ ଦୁଇ ଜଣଙ୍କର। ଛି ଛି ଛି, ଏବେ ଯାହା ଭୋଗୁଛେ ଖାଲି। ବାପାରେ, ମୋର ଗୋଟେ କଥା ମାନ, ତୁ ଆଉ ଗୋଟିଏ ଜାଗାରେ କେଉଁଠି ହେଲେ ଭଲ ପ୍ରସ୍ତାବ ମୁଁ ଦେଖିବି, ସେଠି ବାହା ହେଇଯା। ଏଇ ଝିଅଟି ଆମ ଘର ସମ୍ଭାଳି ପାରିବନି। ହଁ, ମୋ କଥା ମାନରେ ବାପା। ବୋଉ, ଇଏ କ'ଣ କହୁଛୁ? ନାଇଁ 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 ବୋଉ, ଏସବୁ ପାପ। ନାଇଁ ବୋଉ ନାଇଁ, ଇଏ ସବୁ ଠିକ୍ ରହିବନି। ମୁଁ ତାକୁ ବୁଝେଇବି, ମୁଁ ତାକୁ ବୁଝେଇବି, ତାକୁ ଭଲରେ ତାକୁ ଶିଖେଇବି ବୋଉ। ହଁ, ସମୟ ଲାଗିବ, ତୁ ଖାଲି ଧୈର୍ଯ୍ୟ ଧର। ଏମିତି ଗୋଟେ ନିଷ୍ପତ୍ତି ନେଲେ କ'ଣ ଠିକ୍ ହେବ? ଆରେ ବାପା, ସେ ଜମା ସୁଧୁରିବନି। ତାକୁ କେତେ ମୁଁ ବୁଝେଇ ସାରିଲିଣି, ଶିଖେଇ ସାରିଲିଣି, ଇଏ ଜମା ସୁଧୁରିବନି। ହେଲା, ମୋ ସ୍ୱାମୀ କେତେ ଭଲ, ଶାଶୁମା କେତେ କରି କହିଲେ ତାଙ୍କୁ ଦ୍ୱିତୀୟ ବାହାଘର କରିବା ପାଇଁ, କିନ୍ତୁ ମୋ ସ୍ୱାମୀଙ୍କର ମୋ ଉପରେ ବିଶ୍ୱାସ ଅଛି କି ମୁଁ ଠିକ୍ ହେଇଯିବି, ମୋ ବୁଦ୍ଧି ମୁଁ ଫେରି ପାଇବି, ମୋ ମୂର୍ଖ ବୁଦ୍ଧି ମୋଠି ରହିବନି। କିନ୍ତୁ ମୁଁ ମୂର୍ଖିଣୀ ଜମା ସୁଧୁରିନି। କ'ଣ କରିବି? ମୁଁ ତ କିଛି ଜାଣିପାରୁନି, କ'ଣ କେମିତି କରିବି, କ'ଣ କରିବି? ମୁଁ ତ ଚେଷ୍ଟା କରୁଛି, ହେଲେ ହେଉନି। ମୁଁ କ'ଣ କରିବି? ତଥାପି ଠିକ୍ କହିଲେ ଶାଶୁମା, ମୁଁ ଭାରି ସମୟ ନଷ୍ଟ କରୁଛି, ଇଆଡ଼େ ସିଆଡ଼େ ଯାଇକି ଗପ କରୁଥାଉଛି ମୋ ଘର କାମ ଛାଡ଼ିକି, ଆଉ ଠିକ୍ ଟାଇମ୍ରେ କେଉଁ କାମ ହେଲେ କରୁନି, ଆଉ ଜାଣିନି ବି କେଉଁ କାମ କେମିତି କରିବି। କ'ଣ କରିଲୋ ମା, ଏଇ ଘରକୁ ମୁଁ ଜମା ସମ୍ଭାଳି ପାରୁନି। ମୋତେ ବଡ଼ ଚିନ୍ତା ଲାଗିଲାଣି, କ'ଣ ହେବ ମୋର? ହଁ, ତାପରେ ରୋହିଣୀ ଓଡ଼ିଶା ପଡ଼ିଶାରେ ଲୋକଙ୍କୁ ପଚାରିବାକୁ ଲାଗେ କି ସେ କିପରି କାମ କରିବ, ତାକୁ ବୁଦ୍ଧି ଦିଅନ୍ତୁ। ଆଉ ଲୋକମାନେ ବିଭିନ୍ନ ବୁଦ୍ଧି ବି ଦିଅନ୍ତି, ସେ ଅନୁକରଣ ବି କରେ। କିନ୍ତୁ ସମସ୍ତଙ୍କୁ କପି କଲି, ସମସ୍ତଙ୍କ କଥା ବି ଶୁଣିଲି, କିନ୍ତୁ ମୋ କାମ କେଉଁଟା ବି ହେଲାନି। ଘରଟା ଯେମିତି ଅଳିଆ ଗଦାକୁ ସେମିତି ଅଳିଆ ଗଦା, କେଉଁ କାମ ଠିକ୍ସେ କରିପାରୁନି। ଶାଶୁ ମା ହେଲେ ଠିକ୍ସେ କୌଣସି କାମ କରିପାରୁନାହାନ୍ତି, ତାଙ୍କର ବଳ ଅଛି ଯେ କରିବେ। କ'ଣ କରିବି ଲୋ ମା? ମୁଁ ଏ ଘରୁ କୁଆଡ଼ୁ ପଳେଇବି, ଆମ ଘରକୁ ପଳେଇବି। ତାପରେ ମୋ ସ୍ୱାମୀ ଆଉ ଗୋଟାଏ ବାହା ହେଇଯିବେ, ଶାନ୍ତିରେ ରହିବେ। ମୁଁ ଯୋଗ୍ୟତା ନାହିଁ, କିଛି କାମ କରିପାରୁନି। ମୁଁ କେଡ଼େ କଷ୍ଟ ଦେଉଛି ଏ ମା ପୁଅଙ୍କୁ। ମୋତେ ଭାରି ବିରକ୍ତ ଲାଗିଲାଣି। ମୁଁ ତ କରିବାକୁ ଚାହୁଁଛି, ହେଲେ କରିପାରୁନି। କ'ଣ କରିବି କିଛି ବୁଝିପାରୁନି। କ'ଣ କରିବି ପ୍ରଭୁ, ମୋତେ ଟିକେ ଉପାୟ ଦିଅ, ବାଟ ଦେଖାଅ। ମୋତେ ତ ଆଉ କିଏ ଶିଖେଇବାକୁ ହେଲେ ଇଚ୍ଛା କରୁନାହାନ୍ତି। କିଏ କେତେ କହିବେ ଯେ, ମୋତେ ଶିଖେଇ ଶିଖେଇ ସେମାନେ ନିଜେ ଭୁଲି ଯାଉଛନ୍ତି କେମିତି କାମ କରିବେ ବୋଲି। କ'ଣ କରିବି ମୁଁ? ଏହିପରି ଭାବରେ ରୋହିଣୀ ବହୁତ ଦୁଃଖୀ ଥାଏ। ଯାଉଛି, ଆଜି ଟିକେ ପାଣି ବେଶୀ ନେଇ ଆସିବି। ହଁ, 2-4 ଥର ଯାଇକି ନେଇ ଆସିବି। ସବୁବେଳେ ଯାଇକି ଆଣିଲେ ବଡ଼ କଷ୍ଟ ଲାଗୁଛି। ଏଇ ଗୋଟିଏ କାମ ହିଁ ଠିକ୍ସେ କରୁଛି ମୁଁ, ଝରଣାକୁ ଯାଇକି ପାଣି ଆଣିବା କାମ। ଆଉ କେଉଁ କାମ ମୋ ଦ୍ୱାରା ଠିକ୍ସେ ହେଉନି। ବଡ଼ ବିରକ୍ତ ଲାଗୁଛି। ଗୋଟେ କାମ ଠିକ୍ ନାହିଁ, ଘର ଯାକ ଗନ୍ଧିଆ ହେଇକି ପଡ଼ିଛି। ସକାଳୁ ଗୋଟେ ହେଲେ କାମ ଠିକ୍ସେ ହେଇନି। ତରକାରୀ ବନଉଥିଲି, ତରକାରୀ ପୋଡ଼ିଗଲା। କ'ଣ କରିବି? ବାସନ ମଜା କାମ ମନେ ପଡ଼ିଲା, ସିଆଡ଼େ ପଳେଇଲି, ତରକାରୀଟା ପୋଡ଼ିଗଲା।
କି କଥା ଲୋ ମା, ସକାଳୁ ସକାଳୁ ଶାଶୁ ମା ବଡ଼ ରାଗିଲେ ମୋ ଉପରେ। ଭୋକରେ ପଳେଇଲେ ମୋ ସ୍ୱାମୀ ବିଲକୁ କାମ କରିବା ପାଇଁ। ହଁ, ସେ ଖରାବେଳେ ଆସିବେ, ଯାଇ କ'ଣ ରୋଷେଇ କରିବାର ଅଛି। ହଁ, ଏଇଠି ଆସିଲେ ଭାରି ଶାନ୍ତି ଲାଗେ। କେଡ଼େ ସୁନ୍ଦର ଜାଗାଟା ଏ ଝରଣା ପାଖରେ, ଏତେ ଶାନ୍ତ, ଏତେ ସୁନ୍ଦର। ହଁ, ମନ ପୁରା ହାଲକା ହେଇଯାଏ। ଆରେ, ମୁଁ ଶୁଣିଛି ବା ଏ ଝରଣାରେ କୁଆଡ଼େ ଗୋଟେ ଜଳପରି ରହୁଛନ୍ତି ବୋଲି। ହେଇଥିବ, ମୁଁ କ'ଣ ଜାଣିଛି? ମୁଁ କ'ଣ କେବେ ଦେଖିଛି ନା କ'ଣ? ହଁ, ହେଇଥିବ, ଜଳପରି ଥିବେ। ହଁ, ଜଳପରି ମୋ ଜେଜେମା କହୁଥିଲେ ବା, ଜଳପରି ମାନେ କୁଆଡ଼େ ଏଇ ଦୁନିଆରେ ଅଛନ୍ତି, ଏମିତି ଝରଣା, ନଦୀ, ସମୁଦ୍ରରେ ସବୁ ରହନ୍ତି ବୋଲି। କେଜାଣି କେତେ ସତ କେତେ ମିଛ କିଏ ଜାଣିଛି। ଠିକ୍ ସେତିକି ବେଳେ ଗୋଟିଏ ଚମତ୍କାର ଘଟଣା ଘଟେ। ଗୋଟିଏ ସୁନ୍ଦର ନୀଳକଇଁଟେ ଉଡ଼ି ଉଡ଼ି ସେଠାକୁ ଆସେ। ନୀଳକଇଁଟି ବହୁତ ସୁନ୍ଦର ହେଇଥାଏ। ସେଇ ନୀଳକଇଁକୁ ଦେଖି ରୋହିଣୀ ବହୁତ ଡରିଯାଏ, ଆଶ୍ଚର୍ଯ୍ୟଚକିତ ହୋଇଯାଏ। ନୀଳକଇଁରୁ ସୁନ୍ଦର ନୀଳ ରଙ୍ଗର ଆଲୋକ ବାହାରୁଥାଏ, ଚିକମିକ କରୁଥାଏ ସେଇ ନୀଳକଇଁଟି। କିଛି ସମୟ ପରେ ହଠାତ୍ ଆଲୌକିକ ଭାବରେ ସେଇ ନୀଳକଇଁରୁ ଗୋଟିଏ ସୁନ୍ଦର ଜଳପରୀଟେ ପ୍ରକଟ ହୁଏ। ଜଳପରୀକୁ ଦେଖି ବହୁତ ଡରିଯାଏ ରୋହିଣୀ। ଆରେ ଜଳପରୀ, ମୋ ସାମ୍ନାରେ ଜଳପରୀ! ଇଏ କ'ଣ ଦେଖୁଛି ମୁଁ? ଏ ନିଛାଟିଆ ସମୟରେ କେହି ନାହିଁ ଆଖରେ ପାଖରେ, ମୋତେ ତ ଭାରି ଡର ମାଡ଼ିଲାଣି। କ'ଣ କରିବି ଲୋ ମା? ଆରେ ଆରେ, ବିଲକୁଲ ଡରନା ରୋହିଣୀ, ବିଲକୁଲ ଡରନା। ମୁଁ ତ ତୋର ବନ୍ଧୁ, ମୁଁ ତୋର କିଛି ବି କ୍ଷତି କରିବିନି। ହଁ, ମୁଁ ତୋ ବିଷୟରେ ଭଲ ଭାବରେ ଜାଣିଛି। ମୁଁ ତ ତୋତେ ସାହାଯ୍ୟ କରିବାକୁ ଆସିଛି। ହଁ, ସାହାଯ୍ୟ? ନାଇଁ ନାଇଁ ଜଳପରି, ତମେ ମୋତେ କ'ଣ ସାହାଯ୍ୟ କରିବ? ମୋତେ ତ ଗୋଟିଏ ହିଁ ସାହାଯ୍ୟ ଦରକାର। ମୁଁ କୌଣସି କାମ ଠିକ୍ସେ କରିପାରୁନି, କେତେ କଥା ଶୁଣୁଛି। ଆରେ ହଁ, ମୁଁ ସବୁ ଜାଣିଛି। ତୁ କୌଣସି କାମ ଠିକ୍ସେ କରିପାରୁନୁ ରୋହିଣୀ, କିନ୍ତୁ ତୋ ମନ ଭାରି ଭଲ, ବହୁତ ନିର୍ମଳ ହୃଦୟ। ଆଉ ଏମିତି ଲୋକଙ୍କୁ ମୁଁ ବହୁତ ଭଲ ପାଏ। ମୁଁ କେବେଠୁ ସୁଯୋଗ ଖୋଜୁଥିଲି ତୋ ସହିତ ମିଶିବା ପାଇଁ, ଆଉ ଦେଖ, ଆଜି ଏ ନିଛାଟିଆ ସମୟରେ ସୁଯୋଗ ମୋତେ ମିଳିଗଲା। କେତେ ସୁନ୍ଦର ପରିବେଶ ନା? ଆଚ୍ଛା ଶୁଣ ରୋହିଣୀ, ମୁଁ ତୋତେ ସାହାଯ୍ୟ କରିବି। ଦେଖିବୁ ର, ଆଜିଠୁ ତୋ ଜୀବନ ବଦଳିଯିବ। କେମିତି ବଦଳିଯିବ ଜଳପରି? ଜଳପରି, ଆଚ୍ଛା ମୁଁ ତମ ନାମ ପଚାରିନି, ତମ ନାମ କ'ଣ? ମୋ ନାଁ ତ ରୋହିଣୀ, ତମ ନାମ କ'ଣ? ତମେ ବହୁତ ସୁନ୍ଦର ଦେଖାଯାଉଛ। ମୋ ନାଁ ହେଉଛି ନୀଳକଇଁ ଜଳପରି। ହଁ ରୋହିଣୀ, ତୁ ବି ବହୁତ ସୁନ୍ଦର ଦେଖାଯାଉଛୁ, ଆଉ ମୁଁ ହେଉଛି ତୋର ସାଙ୍ଗ। ହଁ, ମୁଁ ତୋତେ ସାହାଯ୍ୟ କରିବି। ସବୁବେଳେ ତୋର କଷ୍ଟ କ'ଣ ପାଇଁ ହେଉଛି ଜାଣିଛୁ? କାରଣ ତୁ କୌଣସି କାମ ନୀତି ନିୟମରେ କରୁନୁ। ଗୋଟିଏ କାମ ଆରମ୍ଭ କରୁଛୁ, ସେଟା ଶେଷ ନ ହେଉଣୁ ଅନ୍ୟ କାମ କରିବାକୁ ଦୌଡ଼ି ଯାଉଛୁ, ଆଉ ଅଯଥାରେ ସମୟ ନଷ୍ଟ କରୁଛୁ, ଯାହାଦ୍ୱାରା ଠିକ୍ ସମୟରେ ଠିକ୍ କାମ କରିପାରୁନୁ। ଏଥର ମୁଁ ତୋତେ ବତଉଛି ତୋତେ କ'ଣ କରିବାକୁ ହେବ। ହଁ ହଁ ଜଳପରି, ମୋତେ ବତେଇ ଦିଅ, ମୋତେ ଡର ମାଡ଼ୁଛି। ମୋତେ ବତେଇଲା ପରେ ତମେ ଭୁଲିଯିବନି ତ ତମ କାମ କେମିତି କରିବାର ଅଛି? ଆରେ ନା ନା, ବିଲକୁଲ ନୁହଁ। ଆଚ୍ଛା ଶୁଣ, ମୁଁ କେମିତି କହୁଛି ତୁ ସେମିତି ଆଜିଠୁ କାମ କରିବୁ। ପ୍ରଥମେ ଯାଇକି ଘର ସଫା କରିବୁ। ଯେତେ ଅଳିଆ ମଳିଆ ଗନ୍ଧିଆ ଜିନିଷ ଅଛି ସବୁ ଯାହା ଦରକାର ନାହିଁ ବାହାରେ ନେଇ ଫୋପାଡ଼ି ଦେବୁ, ଆଉ ନିଜ ଘରକୁ ପରିଷ୍କାର ରଖିବୁ। ଦେଖିବୁ ତୋତେ ଅନୁଭବ ହେବ କି ତୋର ଅଧାରୁ ଅଧିକ କାମ ହେଇଗଲା। ତାପରେ ତୁ ରୋଷେଇ କରିବା ଆରମ୍ଭ କରିବୁ। ରୋଷେଇ କରିବା ବେଳେ ଅନ୍ୟ କୌଣସି କାମରେ ତୁ ମନ ଦେବୁନି। ରୋଷେଇ କରିସାରିଲା ପରେ ତୁ ନିଜ ଉପରେ ଧ୍ୟାନ ଦେବୁ। ତୁ ନିଜେ ସାଜସଜ୍ଜା ହେବୁ, ନିଜର ଯତ୍ନ ନେବୁ, ତାପରେ ଘର ଲୋକଙ୍କର ଯତ୍ନ ନେବୁ। ହଁ, ସମସ୍ତଙ୍କ ମନ ଜିତିବୁ। ଏହିପରି ଭାବରେ ତୁ ତୋର ପ୍ରତିଦିନର କାମ କର। ସବୁଠୁ ମୁଖ୍ୟ କଥା ହେଲା, ତୁ ତୋ ଘରକୁ ଯେତେ ସଫାସୁତୁରା ରଖିବୁ, ତୋର ସବୁ କାମ ସେତେ ସହଜ ହେଇଯିବ, ତୋତେ ବିଲକୁଲ ବି ଜଣାପଡ଼ିବନି। ହଁ, ପ୍ରଥମ କାମ କ'ଣ କହିଲୁ? ଜଳପରି, ନୀଳକଇଁ ଜଳପରି, ପ୍ରଥମ କାମ ହେଲା ମୋ ଘରକୁ ସଫା କରିବି। ହଁ, ମୋ ଘରକୁ ସଫା କରିବି। ହଁ, ବିଲକୁଲ। ଏହା କହି ଜଳପରି ଉଦ୍ଭାନ ହେଇଯାଏ, ଆଉ ରୋହିଣୀ ସଙ୍ଗେ ସଙ୍ଗେ ଆସି ନିଜ ଘରକୁ ସଫାସୁତୁରା କରିବାକୁ ଲାଗେ। ସବୁ ଗନ୍ଧିଆ ଅଳିଆ ମଳିଆକୁ ନେଇ ବାହାରେ ଫୋପାଡ଼ି ଦିଏ। ତା ଘର ଏବେ ପୁରା ନିର୍ମଳ ହୋଇଯାଇଥାଏ, ସୁନ୍ଦର ହୋଇଯାଇଥାଏ। ଜଳପରି କହିଲା ଭଳି ତାର ଅଧାରୁ ଅଧିକ କାମ ହୋଇଯାଇଥାଏ। ସେ ବହୁତ ଖୁସି ହେଇଯାଏ। ତାପରେ ସେ ରୋଷେଇ ପ୍ରସ୍ତୁତିରେ ଲାଗିଯାଏ। ପରିବା ଆଣି ବହୁତ ସୁନ୍ଦର ଭାବରେ ଧ୍ୟାନର ସହିତ ରୋଷେଇରେ ସେ ଲାଗିପଡ଼େ, ଆଉ ସବୁ ଧ୍ୟାନ ତାର ରୋଷେଇରେ ହିଁ ଥାଏ। ସେ ସୁନ୍ଦର ଭାବରେ ରୋଷେଇ କରିନିଏ। ତାପରେ ସେ ନିଜର ଯତ୍ନ ନିଏ ଆଉ ତା ପରିବାରର। ଏହିପରି ଦିନକୁ ଦିନ ସେ କାର୍ଯ୍ୟ କରିବାକୁ ଲାଗେ। କିଛି ଦିନ ମଧ୍ୟରେ ସେ ଅଭ୍ୟସ୍ତ ହୋଇଯାଏ, ସବୁ କାର୍ଯ୍ୟ ତା ମନରେ ଆସିଯାଏ।
ସେ ସେଥର ସବୁ କାମକୁ ଠିକ୍ ଭାବରେ କରିବାକୁ ଲାଗେ। ତାପରେ ଆଉ କ'ଣ, ତା ଶାଶୁ ମା ତ ତା ଗୁଣଗାନ କରିବାକୁ ଲାଗନ୍ତି ଦିନ ରାତି, ଆଉ ସେ ବନିଯାଏ ସୁନା ବୋହୂ।